ଧୀରେ ଧୀରେ ଖୋଲୁଛି ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ଗୁମର। କେମିତି ମାରିଥିଲା ମମିତା ମେହେରଙ୍କୁ, କେମିତି ହତ୍ୟା କରିଥିଲା ଆଉ ତାପରେ ହତ୍ୟା ପରେ କ'ଣ ଷଡ଼ଯନ୍ତ୍ର ରଚିଥିଲା ପୋତିବା ପାଇଁ ଆଉ ପୋଡ଼ିବା ପାଇଁ, ଆଉ ସେସବୁର ଡେମୋ ଦେଖାଇଛି ଗୋବିନ୍ଦ ସାହୁ। କାହିଁକି ଗୋବିନ୍ଦ ସାହୁ ମମିତା ମେହେରଙ୍କୁ ହତ୍ୟା କଲା ତାହା ମଧ୍ୟ ସ୍ୱୀକାର କରିଛି। କିନ୍ତୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଉପରେ, କାହିଁକିନା ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହି ଗୋବିନ୍ଦ ଏମିତି କାମ କରୁଥିଲା ଆଉ ସାହସ କରୁଥିଲା ଏମିତି ବଡ଼ ବଡ଼ କାମ କରିବା ପାଇଁ। ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହି ପାଠଶାଳାକୁ ରଙ୍ଗଶାଳା କରିଥିଲା ଗୋବିନ୍ଦ ସାହୁ। ଆଉ ଏଇ ପାଠଶାଳାକୁ ଆସୁଥିଲେ ମନ୍ତ୍ରୀମାନେ, ରାତି କାଟୁଥିଲେ ଆଉ ବାରମ୍ବାର ହଷ୍ଟେଲକୁ ଯାଉଥିଲେ, ଯାହା ବର୍ତ୍ତମାନର ବଡ଼ ଖୁଲାସା ହୋଇଛି ଆଉ ଭିଡ଼ିଓ ଅଡ଼ିଓ ମଧ୍ୟ ଗଣମାଧ୍ୟମରେ ଭାଇରାଲ ହେଉଛି। ଆଉ ଏବେ ଗୋବିନ୍ଦ ସାହୁ 5 ଦିନିଆ ରିମାଣ୍ଡରେ ରହିଛନ୍ତି ପୋଲିସ ପାଖରେ। ସତ ଉଗାଳୁଛନ୍ତି, ଧକ୍କା ଖାଉଛନ୍ତି, ଭୁ ଭୁ ହୋଇ କାନ୍ଦୁଛନ୍ତି। ଆଉ ସନସାଇନ୍ ପବ୍ଲିକ ସ୍କୁଲକୁ ଆସି ରାତି ବିତାଉଥିବା, ତା ସହିତ କଲେଜକୁ ଆସିଲେ ଯୌବନ ଫେରି ଆସୁଥିବା ମନ୍ତ୍ରୀମାନେ ଏବେ ଗଲେ କୁଆଡ଼େ? ଗୋବିନ୍ଦକୁ ମଝି ରାସ୍ତାରେ ଛାଡ଼ି ବା ବାଘ ମୁହଁରେ ଛାଡ଼ି ବର୍ତ୍ତମାନ ମନ୍ତ୍ରୀମାନେ କୁଆଡ଼େ, ଯାହା ଦିବ୍ୟଶଙ୍କରଙ୍କ ଉପରେ ଏବେ ଆଙ୍ଗୁଳି ଉଠିଛି। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଏବେ ରାଜନୀତି ମଧ୍ୟ ବେଶ୍ ଚଳଚଞ୍ଚଳ ହୋଇଛି। ଏହି ହତ୍ୟାକାଣ୍ଡକୁ ନେଇ ବିରୋଧୀ ଦଳ ସରକାରଙ୍କୁ ଘେରିଥିଲା ବେଳେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଗୋବିନ୍ଦ ସାହୁକୁ ଏବେ ବାଘ ମୁହଁରେ ଛାଡ଼ି ମନ୍ତ୍ରୀ କୁଆଡ଼େ ରହିଛନ୍ତି, ନିଶ୍ଚିତ ଭାବରେ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।